ନାଲକୋ ଆଞ୍ଚଳିକ ଟ୍ରକ୍ କଲ୍ୟାଣ ସଂଘର ସଭାପତି ପ୍ରଭାତ ସାମଲଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଟ୍ରକ୍ ଲୋଡ଼ିଂକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଦିଗରେ ଅତିରିକ୍ତ ଜିଲ୍ଲାପାଳଙ୍କ ଲିଖିତ ଆକାରରେ ସମସ୍ୟା ଜଣାଇଛନ୍ତି। ସଂଘର ସଭାପତି ପ୍ରଭାତ ସାମଲଙ୍କ କହିବା ଅନୁଯାୟୀ, ସଂଘଟି 2004ରେ ନୂତନ ଭାବରେ ନିର୍ମିତ ହୋଇଥିବା ଦିନଠାରୁ ଟ୍ରକ୍ଗୁଡ଼ିକ ଆବଶ୍ୟକ ଅନୁଯାୟୀ ଠିକ୍ ଭାବରେ ଲୋଡ଼ିଂ ପାଇପାରୁନାହାନ୍ତି, ଯାହାଫଳରେ ଟ୍ରକ୍ଗୁଡ଼ିକ ଲୋନ୍ରେ ନେଇ କ୍ରୟ କରୁଥିବା ମାଲିକମାନେ ଠିକ୍ ଭାବରେ ଲୋନ୍ ପରିଶୋଧ କରିପାରୁନାହାନ୍ତି ଏବଂ ଟ୍ରକ୍ ଚାଳକମାନଙ୍କୁ ଦରମା ଟ୍ରକ୍ ମାଲିକମାନେ ଠିକ୍ ସମୟରେ ଦେଇପାରୁନଥିବା କହିଛନ୍ତି। ଟ୍ରକ୍ ମାଲିକମାନେ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି କହିଛନ୍ତି। ନାଲକୋ ସିପିପି ପ୍ଲାଣ୍ଟରେ କାର୍ଯ୍ୟରତ ଦୁଇଟି ଟ୍ରକ୍ ମାଲିକ ସଂଘ ମଧ୍ୟରେ ଲୋଡ଼ିଂ 50% ହିସାବରେ ଭାଗ କରାଯାଇ ଅଲଗା ଅଲଗା ସିରିଏଲ୍ କରି ସିପିପି ପ୍ଲାଣ୍ଟ ମଧ୍ୟରେ ପରିବହନ ହେଉଥିବା ପାଉଁଶ ତଥା ଅନ୍ୟାନ୍ୟ ସମସ୍ତ ମେଟେରିଆଲର ଲୋଡ଼ିଂ କରିବା ପାଇଁ ନାଲକୋ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଯଦି 7 ଦିନ ମଧ୍ୟରେ କୌଣସି ସ୍ଥାୟୀ ସମାଧାନ ନ ହୁଏ, ନାଲକୋ ସିପିପି ପ୍ଲାଣ୍ଟରେ ହେଉଥିବା ସମସ୍ତ ପ୍ରକାର ପରିବହନ କାର୍ଯ୍ୟକୁ ବନ୍ଦ କରି ଫାଟକ ସମ୍ମୁଖରେ ଆସନ୍ତା 7 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ସଂଘର ଉପସଭାପତି ଅମିତ ଗଡ଼ନାୟକ, ସମ୍ପାଦକ ସୁଜିତ ଗଡ଼ନାୟକ, ସହ ସମ୍ପାଦକ ସୁମନ୍ତ ସାମଲ, କୋଷାଧ୍ୟକ୍ଷ ବିକାଶ ଗଡ଼ନାୟକ, ଉପଦେଷ୍ଟା ହିମାଂଶୁ ସାମଲ, ସୁବ୍ରତ କୁମାର ଗଡ଼ନାୟକ, ଅଜିତ କୁମାର ସିଂ, ପ୍ରଦୀପ ରାଉତ, ସରୋଜ ମାଝୀ, ସନ୍ତୋଷ ସାହୁ, ନରେନ୍ଦ୍ର ଭୁତିଆ, ବେଣୁଗୋପାଳ ସ୍ୱାଇଁ, ସୁଶାନ୍ତ ସାହୁ, ଭଜମନ ଦାସ, ସିଲୁ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅମିତ କୁମାର ଗଡ଼ନାୟକ, Vice President, NALCO Regional Truck Association, NALCO CPP। ଆମର ମୁଖ୍ୟ ଲୋଡ଼ିଂ ସମସ୍ୟାର ସମାଧାନ କରିବା ପାଇଁ ଆମର ଆସନର 50%ଟା ଆମେ କେମିତି ଲୋଡ଼ କରିବୁ, ଆମ ମାଧ୍ୟମରେ ଆମେ ଲୋଡ଼ କରିବୁ। ଆମେ କାହା ସହିତ ମିଶିକି ଏସବୁ ଆମେ କରିବା ପାଇଁ ଚାହୁଁନୁ। ଆମ ଗାଡ଼ିର କେମିତି ଲୋଡ଼ିଂ ହେଇପାରିବ, ଆମ ମାଲିକମାନେ କେମିତି ଉପକୃତ, ଆମେ ତା ପାଇଁ ଆମେ ମୁଖ୍ୟ ଆମର ଥିଲା ଯେ ଆମ ଲୋଡ଼ିଂର ଭାଗ କରିବା ପାଇଁ, ବଲ୍କ ଆଇଟମ୍ ପାଉଁଶ କେମିତି ଲୋଡ଼ିଂ ମାନେ ଅଲଗା ଅଲଗା କରିବା ପାଇଁ, ସେଇଟା ପାଇଁ ଆମର ମୁଖ୍ୟ। ଆମର ଏଥିରେ ଦାବି ରହିଲା ଯେ ଆମର ଲୋଡ଼ିଂର ସମସ୍ୟାର ସମାଧାନ କରିବା ପାଇଁ 50%ର, ଖାସ କରି ଆମେ ଚାହୁଁଛୁ ଆମର 50%ଟା ଲୋଡ଼ିଂ ଆମେ ନିଜେ ହିଁ କରିବା ପାଇଁ, ତାର ହିଁ ଆମର ପ୍ରାୟୋରିଟି ଆମର ବେଶୀ ଅଛି। ଆଉ
କେତେ ବର୍ଷ ହେଲାଣି ଏ ସମସ୍ୟା ଚାଲିଛି?
ଆମର ଷ୍ଟାର୍ଟିଂ ତ ଆସନ ଆମେ ଆଜିକି 10 ବର୍ଷ ଆମ ଆସନ ହେଇଗଲାଣି ଆଜ୍ଞା। 10 ବର୍ଷ ଷ୍ଟାର୍ଟିଂରୁ ଆମର ଏଇ ପ୍ରୋବ୍ଲେମ୍ ଚାଲିଛି ଆଜ୍ଞା। ତାଙ୍କର ସେତେବେଳେ ଯେଉଁ ପ୍ରୋବ୍ଲେମ୍ ତାଙ୍କର ବିଧାୟକ ଥିଲେ, ତାଙ୍କୁ ସହଯୋଗ କରିକି, ଆମକୁ ପ୍ରେସର କରିକି ଯେତିକି ଆମେ ଆଜ୍ଞା ଲଢ଼ିକି ଯେତିକି ଆମେ ଏତିକି ଆମେ ଯାଇଛୁ, ବର୍ତ୍ତମାନ ଆଉ ସହିପାରୁନୁ। କ'ଣ ପାଇଁ ନା ଯଦି ସମାଧାନ ନହେଲା, ଆକୁ ଯଦି ସମାଧାନ ଆଜ୍ଞା ଯଦି ନହେଲା, ଆମେ ତ ସାର୍ଙ୍କୁ ଜଣେଇଛୁ, ଆମର ଆଶା ଯେ ସେ ସାର୍ ଆମର ସମାଧାନ କରିବେ। ଯଦି ବି ନ ହେଇପାରୁଛି, ଆମେ ମାଲିକମାନେ ମିଶି ଗେଟ୍ ସମ୍ମୁଖରେ ଗଣଧାରଣା କରିକି, ଆମେ ଅନ୍ୟ ଆମର ନାଲକୋ ସିପି ପ୍ଲାଣ୍ଟ ଗେଟ୍ ସାମ୍ନାରେ ବସିକି ଗଣଧାରଣା କରିକି ଆମର ଗାଡ଼ିମାନଙ୍କୁ, ଅନ୍ୟ ଯେଉଁ ଗାଡ଼ି ନାଲକୋକୁ ଆସୁଥିବା ଗାଡ଼ି, ଗେଟ୍ ଲୋଡ଼ିଂ କରୁଥିବା ଗାଡ଼ିକୁ ଆମେ ବନ୍ଦ କରିବୁ, ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ।
ଅନୁଗୁଳରୁ ସୁଶୀଲ କୁମାର ଆଇଚିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବରକୁ ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବହୁ ପରିମାଣରେ ଲାଇକ୍ ଓ ସେୟାର କରନ୍ତୁ।